ସ୍ତ୍ରୀ ପାଇ ନିଜକୁ ଭାଗ୍ୟବାନ ବୋଲି କହିଲେ କେ କେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ତଥା ସବୁବେଳେ ନେଗେଟିଭ କ୍ୟାରେକ୍ଟରରେ ନଜର ଆସୁଥିବା କେକେଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସବୁ ସମୟରେ ତାଙ୍କୁ ଦେଖିବାକୁ ମିଳିଥାଏ ଭିନ୍ନ ଭିନ୍ନ ଅନ୍ଦାଜରେ। କେତେବେଳେ ସେ କାହାକୁ ଡରାଇ ଧମକାଇଥାନ୍ତି ତ ଆଉ କେତେବେଳେ କାହା ପାଇଁ ରଚିଥାନ୍ତି ଷଡ଼ଯନ୍ତ୍ର। ଆଉ ଏହି ସବୁ ଚରିତ୍ରରେ ତାଙ୍କର ଜୀବନ୍ତ ଅଭିନୟ ପାଇଁ ଦର୍ଶକମାନେ ତାଙ୍କୁ ପରଦା ଉପରେ ହିଁ ଗାଳି କରିଥାନ୍ତି। ଆଉ ଏହାକୁ ନେଇ ସେ କହିଛନ୍ତି ଯେ ମୁଁ ଭାବୁଛି ହୁଏତ ମୁଁ ଏହି ଅଭିନୟଟିକୁ ଠିକ ଭାବରେ କରିପାରୁଛି, ତେଣୁକରି ଦର୍ଶକଙ୍କର ଗାଳି ମୋତେ ମିଳୁଛି ଆଉ ଏହି ଗାଳି ମୋ ପାଇଁ ତାଳି। ସେ ତ ଅନେକ ଫିଲ୍ମ ଓ ଧାରାବାହିକରେ ଖଳନାୟକ ଭାବରେ ଅଭିନୟ କରିଛନ୍ତି, କିନ୍ତୁ ସେ ଗତ ଦିନମାନଙ୍କରେ ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିବା ସାହାନାଇ ଧାରାବାହିକରେ ନାୟକ ଚରିତ୍ରରେ ନଜର ଆସିଥିଲେ ଆଉ ସେଥିରେ ତାଙ୍କର ଚରିତ୍ରର ନାମ ଥିଲା ଉଦ୍ଭବ। ତେବେ ଏହି ଧାରାବାହିକଟି ସବୁ ଲୋକଙ୍କର ଅତି ପ୍ରିୟ ହେବା ସହିତ ଏହି ସିରିଏଲଟି ଅନେକ ଆୱାର୍ଡ ମଧ୍ୟ ପାଇଥିଲା। ତେବେ ନାୟକ ଭାବରେ କେକେଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କର ପ୍ରଥମ ପାରିଶ୍ରମିକ ମିଳିଥିଲା 200 ଟଙ୍କା, ଯାହାକି ଦୂରଦର୍ଶନରେ ଦେଉଥିବା ଏକ ସିରିଜରେ ସେ ଅଭିନୟ କରିଥିଲେ। ଆଉ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସାର୍, ଆପଣ ସୁଟିଂ ସାରି ଲେଟ୍ ନାଇଟ୍ରେ ଘରକୁ ଆସିଲେ ଆପଣଙ୍କ ଧର୍ମପତ୍ନୀ କଣ ରାଗନ୍ତି କି? ଆଉ ଏହାର ଉତ୍ତରରେ କେ କେ କହିଥିଲେ, ନା, ସେ ରାଗନ୍ତି ନାହିଁ, କାହିଁକି ନା ସେ ଏ ଲାଇନ ବିଷୟରେ ଖୁବ୍ ଭଲ ଭାବରେ ଜାଣନ୍ତି ଆଉ ଏନେଇ ସେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଏମିତି ଜଣେ ଧର୍ମପତ୍ନୀଙ୍କୁ ପାଇ ମୁଁ ମୋ ନିଜକୁ ଭାଗ୍ୟବାନ ମନେ କରେ। ତା ସହିତ କେ କେ କୁହନ୍ତି କି ସେ ଅଧିକ ବୁଲାବୁଲି କରିବାକୁ ପସନ୍ଦ କରନ୍ତିନି କିମ୍ବା ଅଧିକା କଥା ହେବା ପାଇଁ ମଧ୍ୟ ପସନ୍ଦ କରନ୍ତିନି, କିନ୍ତୁ ଅଧିକ କାମ ଉପରେ ଫୋକସ୍ କରନ୍ତି ସେ। ସୋସିଆଲ ମିଡିଆରେ ମଧ୍ୟ ସେ ଅଧିକ ଆକ୍ଟିଭ ନୁହନ୍ତି। ସେ କେବଳ ନିଜର କାମ କରନ୍ତି ଆଉ କାମ ସରିବା ମାତ୍ରେ ହିଁ ସେ ଘରକୁ ଚାଲି ଆସନ୍ତି। ତେବେ ଆଶା କରୁଛୁ କେକେଙ୍କର ଫ୍ୟାନ୍ସ ମାନଙ୍କୁ ଏହି ଭିଡିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, କେ କେ ତାଙ୍କ ପରିବାର ସହିତ ସବୁବେଳେ ବେଶ ହସ ଖୁସିରେ ରୁହନ୍ତୁ। Bureau report, office reporter.